ଭଙ୍ଗା ହେଲା ଅନନ୍ତ ବାସୁଦେବ ମନ୍ଦିରର ନୂଆ ରୋଷଘର। ପୁରୀ ପରେ ଏକାମ୍ର କ୍ଷେତ୍ରକୁ ଐତିହାସିକ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବାଟ ଫିଟାଇଲେ। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏବେ ଦେଖିବାକୁ ମିଳୁଛି। କେଉଁଠି କ'ଣ ହେବ, ତାର ବିଧିବଦ୍ଧ ଯୋଜନା ମଧ୍ୟ ସରିଲାଣି। ଆଗକୁ ଭଙ୍ଗାଯିବାକୁ ଥିବା ଘର ଓ ଜମି ଅଧିଗ୍ରହଣ ପାଇଁ ପ୍ୟାକେଜ ଘୋଷଣା ହେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଲାଣି। କେଉଁ ସବୁ ଜାଗାରେ ଜବରଦଖଲ ଉଚ୍ଛେଦ ହେବ, ତାହା ମଧ୍ୟ ବଛା ସରିଲାଣି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଏକ ଟିମ୍ ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳ ବୁଲି ଆଜିଠାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କିଛି ସ୍ଥାନରେ ଜବରଦଖଲ ହେବା ସହ ବାସୁଦେବ ମନ୍ଦିରର ନୂଆ ରୋଷଘରକୁ ଉଚ୍ଛେଦ କରାଯାଇଛି। ରୋଷଘରଟି ବିଏମ୍ସି ଦ୍ୱାରା ଅର୍ଦ୍ଧନିର୍ମିତ ହୋଇ ରହିଥିବା ବେଳେ ରାସ୍ତା ପ୍ରଶସ୍ତିକରଣ ପାଇଁ ଏହା ହେଉଥିବା କଥା କହିଛି ପ୍ରଶାସନ। ସୂଚନା ମୁତାବକ, ଖାତା ନମ୍ବର 2280ରେ ଥିବା ପ୍ଲଟ୍ ନମ୍ବର 2229, 2224 ଓ 2225 ଗଢ଼ି ଉଠିଥିବା ଅର୍ଦ୍ଧନିର୍ମିତ ଘରକୁ ମଧ୍ୟ ଉଚ୍ଛେଦ କରାଯିବ। ପ୍ରଶାସନର କହିବା ଅନୁଯାୟୀ, ନୂଆ ଲିଙ୍ଗରାଜ ଥାନା ପାଇଁ ଜମି ଦେଖା ଚାଲିଛି। ନୂଆ ଥାନା ନିର୍ମାଣ ହେବା ପରେ ପୁରୁଣା ଥାନାର ବିଲ୍ଡିଂ, କ୍ୱାର୍ଟର୍ସ, ବ୍ୟାରାକ୍ ଆଦି ଉଚ୍ଛେଦ ହେବାର ଯୋଜନା ରହିଛି। ସେହିପରି ମନ୍ଦିର କାର୍ଯ୍ୟାଳୟକୁ ମଧ୍ୟ ଭଙ୍ଗାଯିବାକୁ ଥିବାରୁ ନୂଆ କାର୍ଯ୍ୟାଳୟ ପାଇଁ ଜମି ଖୋଜା ଚାଲିଛି। ସେପଟେ ଟ୍ରଷ୍ଟ ବୋର୍ଡର ଆଲୋଚନା ପରେ ନୂଆ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଶ୍ରୀ ପ୍ରଦୀପ କୁମାର ସାହୁ କହିଛନ୍ତି।